ରାଜ୍ୟରେ ସକ୍ରିୟ ହୋଇଛି କରୋନାର ଦ୍ୱିତୀୟ ଲହରୀ, ଯାହାକୁ ନେଇ ସତର୍କର ଘଣ୍ଟି ଦେଇଛନ୍ତି ସରକାର। କରୋନାର ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଆଉ ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଏମିତିକି କୋରାପୁଟ ସମେତ 9ଟି ଜିଲ୍ଲାରେ ଏବେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ରାତି 6 ଘଣ୍ଟିକା ଠାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଏ ସମୟରେ କିଏ ବି ବାହାରକୁ ବାହାରିବେ ନାହିଁ। କରୋନା ଯେତିକି କାୟା ବିସ୍ତାର କରିଛି, ଯାଞ୍ଚ ପ୍ରକ୍ରିୟା ମଧ୍ୟ ସେତିକି କଡ଼ାକଡ଼ି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିୟମ ଅମାନିଆଙ୍କୁ ଜୋରିମାନା ଆଦାୟ ନେଇ ଘୋଷଣା କରିବା ପରେ ଆକ୍ସନ ମୋଡ୍ରେ ଆସିଛି ପୋଲିସ ପ୍ରଶାସନ। ବୋରିଗୁମାଠାରେ ପୋଲିସ ପକ୍ଷରୁ ମାସ୍କକୁ ନେଇ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏମିତିକି ଗତ 2 ଦିନ ଧରି ସହରର ଜନଗହଳିପୂର୍ଣ୍ଣ ଛକରେ ଯାଞ୍ଚ କରି ଅମାନିଆଙ୍କଠାରୁ ଆଦାୟ କରୁଛି ଜୋରିମାନା। ଯେଉଁ ବ୍ୟକ୍ତି ଅମାନିଆ ହୋଇ ବିନା ଜରୁରୀ କାମ ବିନା ବୁଲିଲେ ପୋଲିସ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମାଇକ୍ ଯୋଗେ ଚେତାବନୀ ଦେଇଛନ୍ତି।
ସେଇ କାର୍ଯ୍ୟରେ କିନା 20 ଜଣ ଲୋକ, ମ୍ୟାକ୍ସିମମ୍ 20 ଜଣ ଲୋକ ଯାଇପାରିବେ। ଚତୁର୍ଥ କଥା ହଉଛି, ସମସ୍ତେ ମାସ୍କ କମ୍ପଲସରି ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ। 6 ଫୁଟର ଗୋଟେ ଜଣଙ୍କ ଠାରୁ ଆଉ ଜଣଙ୍କର ବ୍ୟବଧାନ 6 ଫୁଟ ରହିବ। ସମସ୍ତେ 6 ଫୁଟର ବ୍ୟବଧାନ ରଖିବେ ଏବଂ ସମସ୍ତେ ମାସ୍କ ୟୁଜ କରିବେ। ଚତୁର୍ଥ କଥା ହଉଛି, ସୋସିଆଲ, ସାମାଜିକ, ରାଜନୈତିକ, ସାଂସ୍କୃତିକ ମିଟିଂ ମାନ ହେଇପାରିବ ନାହିଁ ବା କୌଣସି ହାଲତରେ ମିଟିଂ ହେଇପାରିବ ନାହିଁ। କୌଣସି ଜାଗାରେ ଲୋକ ଗ୍ୟାଦରିଂ ହେବେ ନାହିଁ, ମିଟିଂ ହବ ନାହିଁ, ରାଲି ହେଇପାରିବ ନାହିଁ, ପ୍ରୋସେସନ ହେଇପାରିବ ନାହିଁ। କୌଣସି ହାଲତରେ ମଧ୍ୟ କୌଣସି ଲୋକକୁ ବା କୌଣସି ଗୋଷ୍ଠୀକୁ ରାଲି କରିବାକୁ ଦିଆଯିବ ନାହିଁ ବା ପ୍ରୋସେସନ ହବ ନାହିଁ। ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଲିମିଟେଡ ଲୋକ ରହିବେ, ମାନେ ଅତି କମରୁ କମ ଲୋକ ରହିବେ। ଧାର୍ମିକ ଅନୁଷ୍ଠାନ ମାନଙ୍କରେ, ମନ୍ଦିର ହଉ କି ଚର୍ଚ୍ଚ ହଉ କି ମସଜିଦ ହଉ, ସେଠି କମରୁ କମ ଲୋକ ରହିବେ। ଆଉ ଗୋଟେ ଜିନିଷ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମାନେ ସମସ୍ତେ, ଆପଣ କହିଦଉଛି, ସମସ୍ତ ଦୋକାନ, ସେ ପରିବା ଦୋକାନ ହଉ କି ମାଛ ଦୋକାନ ହଉ କିମ୍ବା ଗ୍ରୋସରୀ ଦୋକାନ ହଉ କି ଜଳଖିଆ ଦୋକାନ ହଉ କି ପାନ ଦୋକାନ ହଉ, ଯାହା ବି ଅଛି ମାର୍କେଟରେ ବି ଯାହା ବି ଦୋକାନ ଅଛି, ସବୁ ଦୋକାନ ଆଗରେ 6 ଫୁଟର ବ୍ୟାରିକେଡ ଲଗେଇବେ। ଆପଣଙ୍କର ଦୋକାନୀ ଆଉ ଗରାଖ ମଧ୍ୟରେ 6 ଫୁଟର ବ୍ୟବଧାନ ରହିବ। ତେଣୁକରି ଆପଣମାନଙ୍କୁ କୁହାଯାଉଛି, ଆପଣଙ୍କ ଦୋକାନ ଆଗରେ 6 ଫୁଟର ବ୍ୟାରିକେଡ ଲଗେଇବେ। ଯୋଉ ଦୋକାନୀ କାଲି ବ୍ୟାରିକେଡ ନ ଲଗେଇବ, ସେ ଦୋକାନ ଖୋଲି ପାରିବ ନାହିଁ। ଯଦି ବା ଦେଖାଯିବ, ଦୋକାନ ଖୋଲିଥିବାର ଦେଖାଯିବ, ସେ ଫାଇନ ଦବ। 6 ଫୁଟର ବ୍ୟାରିକେଡ ଲଗେଇବେ ଆପଣ ଏବଂ ଦୋକାନ, ପ୍ରତ୍ୟେକ ଦୋକାନ ଆଗରେ କିନା 6 ଫୁଟର ବ୍ୟାରିକେଡ ଲଗେଇବେ।
ବୋରିଗୁମାର ସମସ୍ତ ଦୋକାନୀ ଏବଂ ଜନସାଧାରଣ ସରକାରଙ୍କ ସଟ୍ଡାଉନ୍ ପଦକ୍ଷେପକୁ ସ୍ୱାଗତ ଜଣାଇ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଜନସାଧାରଣ ମଧ୍ୟ ଜରୁରୀ କାମ ବିନା କେହି ବି ସନ୍ଧ୍ୟା 6 ଘଣ୍ଟିକା ଠାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବାହାରକୁ ନ ବାହାରି ଘରେ ରହୁଥିବା ଦେଖିବାକୁ ମିଳିଛି। ବୋରିଗୁମାର ଦୟାନିଧି ପଟ୍ଟନାୟକ ରିପୋର୍ଟ, ନଜର ଟିଭି।